ଆଜିର ଅଧ୍ୟାୟରେ ସେଇ ଅକ୍ଷୟ ତୃତୀୟାର କାହାଣୀ କହିବା, ସେ ମହାନ ଦିବସର କଥା କହିବା, ଯେଉଁ ଦିବସ ଅକ୍ଷୟ ତୃତୀୟା ଏକ ବିଶାଳ ପୌରାଣିକ ତତ୍ତ୍ୱ, ଏକ ବିଶାଳ ଶକ୍ତିର ଦିବସ ଭାବରେ ଏ ଦିବସକୁ ଗୌରବାନ୍ୱିତ କରିଛି। ସେଇ ଭାବର ଉଚ୍ଚାଟ ଭିତରେ ଏ ଅକ୍ଷୟ ତୃତୀୟାର ତିଥି ଆମର ଯେଉଁ ଉତ୍କଳୀୟ ପରମ୍ପରା, ଉତ୍କଳର ମାଟି, ଆମ ମାଟିର ଆରାଧ୍ୟ ଦେବତା ଜଗତରନାଥ ଜଗନ୍ନାଥ, ଯାହାଙ୍କ ପାଇଁ ଏ ଜାତି ନିଜର ସର୍ବସ୍ୱକୁ ନିଜର ପ୍ରତିପାଦନ କରିଛି ବା ନିଜର ପରିଚୟକୁ ପ୍ରତିପାଦିତ କରିଛି, ଯାହାଙ୍କ ପାଇଁ ହୁଏତ ଏ ରାଜ୍ୟର ମହାନତା ବଢ଼ିଛି। ଆଉ ଶାସ୍ତ୍ରୋକ୍ତ ମତରେ କୁହାଯାଇଛି, ବର୍ଷାଣାଂ ଭାରତ ଶ୍ରେଷ୍ଠ ଦେଶାନାଂ ଉତ୍କଳ ସ୍ରୋତ ଉତ୍କଳସ୍ୟ ସମାଦେଶ ଦେଶ ନାସ୍ତି ମହୀତଳେ। ସେଇ ଉତ୍କଳ ପ୍ରଦେଶର ଆରାଧ୍ୟ ଦେବତା ଜଗତରନାଥ ଜଗନ୍ନାଥଙ୍କ ପାଖରେ ଏ ଅକ୍ଷୟ ତୃତୀୟା ମଧ୍ୟ ଏକ ବିରାଟ ମହାନତାର ଦିନ ଭାବରେ ପରିଗଣିତ ହୁଏ। ଏଇ ଅକ୍ଷୟ ତୃତୀୟା ତିଥିରେ ପ୍ରଭୁଙ୍କର ଭୁବନ ବନ୍ଦିତ ରଥଯାତ୍ରା, ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ଯେଉଁ ପ୍ରଭୁ ଏ ପତିତ ପାବନ ଯାତ୍ରା କରିବା ପାଇଁ ରତ୍ନ ସିଂହାସନ ଛାଡ଼ି ବୈଚିତ୍ରମୟ ବ୍ୟତିକ୍ରମ ଦିଅଁ ଜଗତରନାଥ ଜଗନ୍ନାଥ ଭାଇ ଭଉଣୀଙ୍କ ସାଙ୍ଗରେ ବିରାଜିତ ହୁଅନ୍ତି ଉତ୍କଳ ମାତାର ଏ ଶ୍ରୀକ୍ଷେତ୍ର ଧାମର ରଥଦାଣ୍ଡ ଉପରେ। ଏଇ ଅକ୍ଷୟ ତୃତୀୟା ଦିନ ପ୍ରଭୁଙ୍କର ଯେଉଁ ତିନି ରଥ, ନନ୍ଦିଘୋଷ, ଦର୍ପଦଳନ ଏବଂ ଦେବଦଳନ, ଏ ଯେଉଁ ତିନି ରଥ, ଏ ତିନି ରଥ ତାଳଧ୍ୱଜ, ଦର୍ପଦଳନ, ନନ୍ଦିଘୋଷ, ଏ ତିନି ରଥଙ୍କର ଯେଉଁ ଅୟମାରମ୍ଭର ଦିନ ବା ତିନି ରଥ ପ୍ରସ୍ତୁତ ହେବାର ଦିନ। କାହିଁକି ନା ଏ ପ୍ରଭୁଙ୍କ ପାଇଁ ପ୍ରତିବର୍ଷ ନୂଆ ରଥ ପ୍ରସ୍ତୁତ ହୁଏ। ଯିଏ ଜଗତକର୍ତ୍ତା, ଜଗତର ମାଲିକ, ତା ଗାଡ଼ି ଯେତେବେଳେ ତିଆରି ହେବ, ଗୋଟିଏ ଗାଡ଼ିରେ, ଗୋଟିଏ କାରରେ କ'ଣ ସବୁବେଳେ ସେ ଯିବା ଆସିବା କରିବ? ତା ସମ୍ଭବ ନୁହେଁ। ସବୁ ବର୍ଷ ତା ପାଇଁ ନୂଆ ରଥ, ନୂଆ ଗାଡ଼ି ପ୍ରସ୍ତୁତ ହୁଏ। ଆଉ ସେ ଯେଉଁ ନୂଆ ରଥ ଅନୁକୂଳ କରିବାର ଦିନ ହେଉଛି ଆଜିର ଏଇ ଅକ୍ଷୟ ତୃତୀୟା। ଏଇ ଅକ୍ଷୟ ତୃତୀୟା ଦିନ ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କ ଦ୍ୱାରା, ପୂଜାପଣ୍ଡାଙ୍କ ଦ୍ୱାରା ପ୍ରଭୁଙ୍କ ପାଖରୁ ଆଜ୍ଞାମାଳ ଅଣାଯାଏ। ଧଉରା କାଠକୁ ତିନି ରଥର ପ୍ରତୀକ ଭାବରେ ରଖାଯାଇ ତିନି ଖଣ୍ଡ ଧଉରା କାଠରେ ଏ ପ୍ରଭୁଙ୍କର ଆଜ୍ଞାମାଳକୁ ଦାନ କରି ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କ ଦ୍ୱାରା ରଥର ଅନୁକୂଳ କାର୍ଯ୍ୟ ହୁଏ। ଆଉ ସେଇଠି ହୋମଯଜ୍ଞ ଆଦି କର୍ମ କରିସାରିଲା ପରେ ତିନି ରଥର ଯେଉଁ ରଥ ନାୟକ ଥାନ୍ତି, ସେମାନଙ୍କ ମସ୍ତକରେ ଶାଢ଼ୀ ବାନ୍ଧି ଦିଆଯାଏ। ଏଇ ଦିନ ରଥ ଖଳା ତିଆରି କରାଯାଏ ବା ବଡ଼ଦାଣ୍ଡରେ ଗୋଟିଏ ନଡ଼ିଆ ପତ୍ରର ଛାମୁଡ଼ିଆ ତିଆରି କରାଯାଏ, ନଡ଼ିଆ ବାହୁଙ୍ଗାର ଛାମୁଡ଼ିଆ। ଆଉ ସେଇ ଛାମୁଡ଼ିଆ ତଳେ ଆରମ୍ଭ ହୁଏ ପ୍ରଭୁଙ୍କର ଏଇ ରଥ କାର୍ଯ୍ୟ। ତିନି ରଥର ଅୟମାରମ୍ଭର ଦିନ ହେଉଛି ଏଇ ଅକ୍ଷୟ ତୃତୀୟା। ପୁଣି ଏଇ ଅକ୍ଷୟ ତୃତୀୟା ଓଡ଼ିଶା ମାଟି ହେଉଛି ଗୋଟେ କୃଷି ପ୍ରଧାନ ରାଜ୍ୟ। ଏଇ ଓଡ଼ିଶା, ଏ ଓଡ଼ିଶାର ମାଟିରେ କୃଷି ହେଉଛି ଗୋଟେ ମହାନ ଜିନିଷ ବା ମହାନ ନିଜ ଜୀବନ ଜୀବିକା ନିର୍ବାହ କରିବାର ଗୋଟେ ବିଧି ବା ଗୋଟେ ପ୍ରଚେଷ୍ଟା। ଏଇ କୃଷି କରି ଉତ୍କଳୀୟ ମାଟିର ସନ୍ତାନମାନେ ହୁଏତ ନିଜକୁ ପ୍ରତିଷ୍ଠିତ କରନ୍ତି। ଆଉ ସେଇ କୃଷି ଭିତରେ ଇଏ ଓଡ଼ିଶାର ଗୋଟିଏ ମହାନ ଶସ୍ୟକାରୀ ବା ଶସ୍ୟ ଆମଦାନକାରୀ କରାଯାଉଥିବା ଫସଲ ହେଉଛି ଧାନ। କାହିଁକି ନା ଇଏ ଉତ୍କଳ ମାଟିରେ ଧାନକୁ ଲକ୍ଷ୍ମୀଙ୍କ ସହିତ ତୁଳନା କରାଯାଇଛି। ଏଠି ମା ମହାଲକ୍ଷ୍ମୀ ଧାନ୍ୟ ଲକ୍ଷ୍ମୀ ରୂପରେ ପୂଜିତା ହୁଅନ୍ତି। ଯେଉଁ ମାଣବସା ଗୁରୁବାର ଆସେ ବା ମାର୍ଗଶିର ମାସର ଗୁରୁବାରରେ ଇଏ ଧାନ୍ୟ ଲକ୍ଷ୍ମୀଙ୍କୁ ପୂଜା କରାଯାଏ। ତେଣୁ ଏଠି ଧାନକୁ ମହାଲକ୍ଷ୍ମୀଙ୍କର ସ୍ୱରୂପ ଭାବରେ ବା ସବୁଠାରୁ ଲାଭଦାୟୀ ଫସଲ ଭାବରେ ବିବେଚିତ କରାଯାଏ। ତେଣୁ ସେ ଯେଉଁ ଧାନ, ସେ ଧାନକୁ ଆମେ ବହୁ କାଳରୁ ବାରେ ପଢ଼ିବାର ପ୍ରଥମ ଦିନରୁ ଆମେ ଜାଣିଛୁ, ଯେତେବେଳେ ଚାଟଶାଳୀର ପାଠ ବା ଯେତେବେଳେ ପ୍ରଥମ ଶ୍ରେଣୀର ପାଠ ପଢ଼ାଯାଏ, ସେତେବେଳେ ଗୋଟିଏ ସୁନ୍ଦର ଓଡ଼ିଆ ବାକ୍ୟରେ ବା ଓଡ଼ିଆ ରୂଢ଼ିରେ ଧାନକୁ ପରିକଳ୍ପନା କରାଯାଏ। ଲହ ଲହକା ପତର ବଙ୍କା, ତୋ ଫଳ ବିକାଏ ମୁଠାଏ ଟଙ୍କା, ଏ ହେଉଛି ସେ ଧାନ। ତେଣୁ ସେ ଧାନ ହେଉଛି ମହାଲକ୍ଷ୍ମୀଙ୍କର ସ୍ୱରୂପା। ଧାନ୍ୟ ଲକ୍ଷ୍ମୀ ଭାବରେ ଏଠି ମା ପୂଜିତା ହୁଅନ୍ତି। ଧାନ୍ୟ ଯତ୍ର ସୁସଞ୍ଚିତା ତତ୍ର ସ୍ୱୟଂ ଶ୍ରୀ ସମାଗତା, ମା ମହାଲକ୍ଷ୍ମୀ ସେଇଠି ବାସସ୍ଥାନ କରନ୍ତି ବୋଲି ଏ ଓଡ଼ିଶା ମାଟିରେ ପ୍ରବାଦ ଅଛି। ତେଣୁ ଓଡ଼ିଆର ଚାଷୀ ପୁଅ, ଓଡ଼ିଶାର କୃଷକ, ପ୍ରତ୍ୟେକ ଘର ଯାହାର ଭୂସମ୍ପତ୍ତି ଅଛି, ଏ ସମଗ୍ର ଭୂସମ୍ପତ୍ତିର ମାଲିକ ମାନେ ଆଜି ଦିନକୁ ବା ଓଡ଼ିଶାର କୃଷକମାନେ, ଓଡ଼ିଶାର ଚାଷୀ କୂଳ ଆଜି ଦିନକୁ ଏକ ମହାନ ପର୍ବ ଭାବରେ ବିବେଚନା କରେ। ଏଇ ଦିନ ଓଡ଼ିଶା ମାଟିରେ ପ୍ରଥମ ବୀଜ ବପନ ହୁଏ। ଆଉ ସେଇ ଯେଉଁ ବୀଜ ବପନ କରିବାର ବିଧିର ଦିନକୁ ସ୍ଥିର କରାଯାଏ ଅକ୍ଷୟ ତୃତୀୟା। ସେଇଦିନ ସକାଳୁ ସକାଳୁ ଚାଷୀ ପୁଅ ନୂଆ ଲୁଗା ପିନ୍ଧି, ସ୍ନାନାଦି କର୍ମକୁ ସମାପନ କରି ନିଜେ ଏକ ସୁନ୍ଦର ଗଉଣୀରେ ବା ଯେଉଁଥିରେ ଧାନକୁ ରଖାଯାଏ ବା ବିହନକୁ ରଖାଯାଏ, ତାକୁ ଲିପାପୋଛା କରି ତା ଦେହରେ ଝୋଟି ଚିତା ପକେଇ ସେ ଗଉଣୀ ମଧ୍ୟରେ ବିହନ ଧାନକୁ ନେଇ ପସରା କାଳିଆ ବଳଦକୁ ସାଙ୍ଗରେ ଧରି ହଳ ଲଙ୍ଗଳ ସହିତ ନିଜେ ଚଷା ପୁଅ ଚାଲିଯାଏ ନିଜର ଅଖି ମୁଠି ବିଲ ଅନୁକୂଳ ପାଇଁ। ଘର ପାଖରେ ଥିବା ପାଖ ବିଲକୁ ସାଧାରଣତଃ ଅଖି ମୁଠି ବିଲ ବୋଲି କହନ୍ତି। ଆଉ ସେଇ ବିଲରେ ସବୁଠୁ ଭଲ ଫସଲ ହୁଏ। ତେଣୁ ସେଇ ବିଲକୁ ଯାଇ ପ୍ରଥମ ମୁଠି ଅନୁକୂଳ କରାଯାଏ। ମୁଠି ଅନୁକୂଳ କହିଲେ ଏଇ ଯୋଉ ଧାନ ବିହନ ନିଆଯାଇଥାଏ, ସେ କ୍ଷେତକୁ ସେଠି କର୍ଷଣ କରାଯାଏ, ମା ବସୁଧାକୁ ସେଠି ଲଙ୍ଗଳ ମୁନରେ ହଳ କରାଯାଏ। ହଳ କରିସାରିଲା ପରେ ସେଇ ମାଟିରେ ପ୍ରଥମ ବିହନ ବୁଣିଦିଏ ଓଡ଼ିଶାର ଚଷା ପୁଅ। ମା ମହାଲକ୍ଷ୍ମୀ ଠାକୁରାଣୀଙ୍କୁ ସୁମରଣା କରେ, ମା ସୁଭଦ୍ରିକାଙ୍କୁ ସୁମରଣା କରେ, ସୁମରଣା କରି ପ୍ରଥମ ବୀଜ ବପନ କରେ। ତେଣୁ ଏ ଦିନଟି ହେଉଛି ସେଇଭଳି ଏକ ମହାନତାର ଦିନ, ଯେଉଁଦିନ ଓଡ଼ିଆ ମାଟିର ଓଡ଼ିଆ ପୁଅ ଏ ଦିନ ପ୍ରଥମ ବୀଜ ବପନର କାର୍ଯ୍ୟ ଆରମ୍ଭ କରିଥାଏ। ଇଏ ହେଉଛି ଅକ୍ଷୟ ତୃତୀୟାର ଆଉ ଗୋଟିଏ କାରଣ। ପୁଣି ଗୋଟିଏ କାରଣକୁ ଯଦି ଦେଖନ୍ତି, ଏଇ ଅକ୍ଷୟ ତୃତୀୟା ଦିନ ପ୍ରଭୁଙ୍କର ଯୋଉ ଚନ୍ଦନ ଯାତ୍ରା, ଗ୍ରୀଷ୍ମର ତାପରୁ ରକ୍ଷା ପାଇବା ପାଇଁ, ଇଏ ଜଗତର ନାଥ ହେଉଛନ୍ତି ଯଥା ଦେବେ ତଥା ଦେହି। ମାନବ ଯେମିତି ବଞ୍ଚେ, ମଣିଷ ଯେମିତି ବଞ୍ଚେ, ଆମେ ଯେମିତି ବଞ୍ଚୁ, ପ୍ରଭୁ ଠିକ ସେମିତି ବଞ୍ଚନ୍ତି। ଖରାର କୋପରେ ବା ଖରାର ତାତିରେ, ଗ୍ରୀଷ୍ମର ରୌଦ୍ର ତାପରେ ଆମକୁ ହୁଏତ ଗରମ ହୁଏ, ଅସହ୍ୟ ଗରମ, ଆମ ପ୍ରଭୁକୁ ବି ଗରମ ହୁଏ। ତେଣୁ ଇଏ ପ୍ରଭୁ ପ୍ରଥମେ ଆରମ୍ଭ କରନ୍ତି ଅକ୍ଷୟ ତୃତୀୟା ଦିନ ପ୍ରଭୁଙ୍କର ଚନ୍ଦନ ଯାତ୍ରା ଆରମ୍ଭ ହୁଏ। ଏ ଚନ୍ଦନ ଯାତ୍ରା, ଏ ଯୋଉ ପର୍ବ, ଇଏ ପ୍ରଭୁଙ୍କ ପାଖରେ ଏକ ମହାନ ପର୍ବ। ୟାର ଭିତରେ ଚନ୍ଦନ, ବାହାର ଚନ୍ଦନ ଭାବରେ ଏଇ ଯାତ୍ରା ଆରମ୍ଭ ହୋଇଥାଏ। ଆଉ ପ୍ରଭୁଙ୍କର ଚନ୍ଦନ ଯାତ୍ରାକୁ ଯୋଉ ଚଳନ୍ତି ବିଗ୍ରହ ଯାଆନ୍ତି, ଯୋଉ ଦଶ ବିଗ୍ରହ ଯାଆନ୍ତି, ସେମାନେ ଏ ରଥ କାଠ ଅନୁକୂଳ ପାଖରେ ତାଙ୍କ ବିମାନ ରହେ। ଆଉ ସେଇଠୁ ବିମାନକୁ ବନ୍ଦାପନା କରିସାରିଲା ପରେ ଏମାନେ ଯାଆନ୍ତି ଚାପ ଖେଳିବା ପାଇଁ ନରେନ୍ଦ୍ର ପୁଷ୍କରିଣୀକି। ଇଏ ମଧ୍ୟ ଅକ୍ଷୟ ତୃତୀୟା ଦିନର ଏକ ମହାନତା। ଏସବୁ ପରେ ଏ ଅକ୍ଷୟ ତୃତୀୟା ଖାଲି ସେତିକିରେ ସୀମିତ ନୁହେଁ। ଏଇ ଅକ୍ଷୟ ତୃତୀୟା ଦିନ ପ୍ରଭୁଙ୍କର ଯେଉଁ ଅବତାର ମାନଙ୍କ ଭିତରେ ଯୋଉ 24 ଅବତାର ହେଇକରି ପ୍ରଭୁ ଆସିଥିଲେ, ସେ 24 ଅବତାର ଭିତରୁ ଇଏ ପ୍ରଭୁଙ୍କର ହୟଗ୍ରୀବ ଅବତାର ଏଇ ଅକ୍ଷୟ ତୃତୀୟା ଦିନ ହେଇଥିଲା। ପୁଣି ଏଇ ଅକ୍ଷୟ ତୃତୀୟା ଦିନ ପ୍ରଭୁ ନରନାରାୟଣ ଅବତାର ହେଇଥିଲେ। 24 ଅବତାର ଭିତରୁ ଏଗୁଡ଼ିକ ସବୁ ଗୋଟିଏ ଗୋଟିଏ ଅବତାର। ଏଇ ଅକ୍ଷୟ ତୃତୀୟା ଦିନ ପ୍ରଭୁଙ୍କର ପରଶୁରାମ ଅବତାର ହେଇଥିଲା। ପ୍ରଭୁ ଆସିଥିଲେ ପରଶୁରାମ ଅବତାରରେ ଜମଦଗ୍ନି ଏବଂ ମା ରେଣୁକାଙ୍କର ପୁତ୍ର ଭାବରେ ଜନ୍ମ ଲାଭ କରିଥିଲେ ଏ ଧରାପୃଷ୍ଠରେ। ପରଶୁରାମ ଅବତାର ହେଇ 21 ବାର ଏ ପୃଥିବୀରୁ କ୍ଷତ୍ରିୟ ବିଧ୍ୱଂସ କରିଥିଲେ ପରଶୁରାମ ଅବତାର ଭାବରେ। ପୁଣି ଏଇ ଅକ୍ଷୟ ତୃତୀୟା ଦିନ ଯେଉଁ ମହାନ କାର୍ଯ୍ୟ ହେଇଥିଲା, ସେ ମହାନ କାର୍ଯ୍ୟ ହେଉଛି କ'ଣ ନା, ଇଏ ପୃଥିବୀ ପୃଷ୍ଠରେ ଗୋଟାଏ ଯୁଦ୍ଧର ପରିକଳ୍ପନା କରାଯାଇଥିଲା ଦିଟା ଯୁଗରେ। ଗୋଟେ ତ୍ରେତୟାର ଯୁଦ୍ଧ, ଗୋଟେ ହେଉଛି ଦ୍ୱାପରର ଯୁଦ୍ଧ। ହୁଏତ ଆମର ସନାତନୀ ମାନଙ୍କର ସବୁ ପୁରାଣ ଯୁଦ୍ଧ ଉପରେ ପର୍ଯ୍ୟବେସିତ ହେଇଥିଲା ବେଳେ ତ୍ରେତୟାର ଯୁଦ୍ଧ ଥିଲା ରାମ ରାବଣର ଯୁଦ୍ଧ, ସେ ଗୋଟେ ବିଶାଳ ଯୁଦ୍ଧ ଥିଲା। ଆଉ ଦ୍ୱାପରରେ ଗୋଟେ ଯୁଦ୍ଧ ଥିଲା ମହାଭାରତ ଯୁଦ୍ଧ। ଏଇ ଯୋଉ ମହାଭାରତ ଯୁଦ୍ଧ, ଏ ମହାଭାରତ ଯୁଦ୍ଧର ଯୋଉ ବିଭୀଷିକା, ଯୋଉ ଧର୍ମକ୍ଷେତ୍ର ଉପରେ ଆରମ୍ଭ ହୋଇଥିଲା ଏ ମହାଭାରତ ଯୁଦ୍ଧ, ଏ ମହାଭାରତ ଯୁଦ୍ଧର ଯୋଉଦିନ ଅବସାନ, ଯୋଉଦିନ ହୁଏତ ଧୃତରାଷ୍ଟ୍ର ପଚାରିଥିଲେ ସଞ୍ଜୟକୁ, ସଞ୍ଜୟ, ତମେ ମହାଭାରତ ଯୁଦ୍ଧର ଧାରା ବିବରଣୀ ଦେଖୁଛ ନା? ହଁ। ନାଇଁ, ଯୁଦ୍ଧରେ ବିଜୟ କାହାର? ସେଦିନ ସଞ୍ଜୟ ହୁଏତ ନିର୍ଘୋଷ କଣ୍ଠରେ ଉଦ୍ଘୋଷଣ କରିକିରି କହିଥିଲା, ହେ ରାଜନ, ଯଦି ବି ମୁଁ ଆପଣଙ୍କ ପାଖରୁ ଦରମା ନଉଛି, ମୁଁ ଆପଣଙ୍କର ଅନ୍ନରେ ପ୍ରତିପାଳିତ ହଉଛି, ତଥାପି ଆଜି ଉଦ୍ଘୋଷଣ କରିକିରି କହୁଛି, ଯତ୍ର ଯୋଗେଶ୍ୱର କୃଷ୍ଣ, ଯତ୍ର ପାର୍ଥ ଧନୁର୍ଧର, ତତ୍ର ଶ୍ରୀ ବିଜୟର ଭୃତି ଧ୍ରୁବାର ନୀତିମତିରି ମମ। ଯୋଉଠି ଯୋଗେଶ୍ୱର କୃଷ୍ଣ, ଯୋଉଠି ଧନୁର୍ଧର ପାର୍ଥ, ସେଇଠି ହିଁ ବିଜୟ। ତେଣୁ ଏ କଥା ଯୋଉ କହିଥିଲା, ଯୋଉ ମହାଭାରତ ସଂଗ୍ରାମ ଚାଲିଥିଲା, ଏ ମହାଭାରତ ସଂଗ୍ରାମର ଯୋଉ ଅନ୍ତିମ ଦିନ ଥିଲା, ଯୋଉ ଶେଷ ଦିନ ଥିଲା, ସେ ଶେଷ ଦିନ ଯୋଉଦିନ ଏ ଯୁଦ୍ଧ ବନ୍ଦ ହେଇଯାଇଥିଲା, ସେ ଯୁଦ୍ଧର ଘନଘଟା ଭିତରୁ ଏ ପୃଥିବୀ ହୁଏତ କ୍ଷାନ୍ତ ହେଇଥିଲା, ରକ୍ତର ପ୍ଲାବନ ଭିତରୁ ଏ ପୃଥିବୀ ହୁଏତ ଆର୍ତ ଚିତ୍କାର ଶୁଣିବାରୁ ବନ୍ଦ ହେଇଯାଇଥିଲା, ସେଇ ଦିନଟି ଥିଲା ଏ ଅକ୍ଷୟ ତୃତୀୟା। ଏହି ଦିନ ଏ ମହାଭାରତ ଯୁଦ୍ଧର ଅବସାନ ଘଟିଥିଲା। ପୁଣି ଏ ଅକ୍ଷୟ ତୃତୀୟାର କଥା ଆମ ପୁରାଣ ଇତିହାସ ଭିତରେ ସବୁଠୁ କଳଙ୍କିତ ଇତିହାସ। ସେଇ ଦ୍ୱାପର ଯୁଗର କଥା। ଭରା ରାଜସଭା ଭିତରେ କୁରୁବଂଶର କୁଳବଧୂ ପାଞ୍ଚାଳ ରାଜନନ୍ଦିନୀ, ପଞ୍ଚ ପାଣ୍ଡବଙ୍କର ପତ୍ନୀ ଦ୍ରୌପଦୀଙ୍କୁ ବିବସନା କରିବାର ଯୋଉ ଉଦ୍ୟମ ହେଇଥିଲା, ବସ୍ତ୍ର ହରଣ କରିବାର ଯୋଉ ଉଦ୍ୟମ ହେଇଥିଲା, ସେଇ କାଳିମାମୟ ଅଧ୍ୟାୟ। ଆଉ ସେଇ କାଳିମାମୟ ଅଧ୍ୟାୟର ଅୟମାରମ୍ଭ ପରେ ଯେତେବେଳେ ଶେଷ ସମୟରେ ପୂର୍ଣ୍ଣ ପ୍ରାଣରେ ନିଜକୁ ପ୍ରଭୁଙ୍କ ପାଖରେ ଉତ୍ସର୍ଗୀକୃତ କରି ପାଞ୍ଚାଳ ରାଜନନ୍ଦିନୀ ପାଞ୍ଚାଳୀ କୃଷ୍ଣ ସଖା କୃଷ୍ଣା ଦ୍ରୁପଦ ରାଜନନ୍ଦିନୀ ଦ୍ରୌପଦୀ ଉର୍ଦ୍ଧ୍ୱବାହା ହେଇ ଡାକିଥିଲା, ହେ ଜଗତ ପିତା, ହେ ମୋର ସଖା, ହେ କୃଷ୍ଣ, ତମ କୃଷ୍ଣ ଆଜି ବିବସନା ହବାକୁ ଯାଉଛି, ରକ୍ଷା କର, ହେ ଅବଳାର ପ୍ରାଣଧନ, ରକ୍ଷା କର, ରକ୍ଷା କର ବୋଲି। ଏଇ ରକ୍ଷା କର ବାର୍ତ୍ତାରେ ସେଦିନ ପ୍ରଭୁ ଭଗବାନ ସ୍ୱୟଂ କୃଷ୍ଣ ବସ୍ତ୍ର ଭଗବାନ ହେଇ ଏ ଦ୍ରୌପଦୀର ମାନ ରକ୍ଷା କରିଥିଲେ। ଆଉ ସେ ତିଥି ଥିଲା ଏଇ ଅକ୍ଷୟ ତୃତୀୟା। ତେଣୁ ଏତେ ବଡ଼ ମହାନ ତିଥି ଅକ୍ଷୟ ତୃତୀୟା। ଏଇ ଅକ୍ଷୟ ତୃତୀୟାରେ ହେ ଧୀମନ୍ତ ମଣ୍ଡଳୀ, ଆପଣମାନେ ଶୁଣନ୍ତୁ, ଏଇ ଦିନ ଆପଣମାନଙ୍କୁ କୌଣସି ପାଞ୍ଜି ଦେଖିବାର ଆବଶ୍ୟକତା ନାହିଁ। ଯେତେ ପ୍ରକାରର ଶୁଭ କାର୍ଯ୍ୟ ଆପଣମାନେ ଆଖି ବନ୍ଦ କରି ଏଇ ଦିନ କରିପାରିବେ। ଏଦିନ ସବୁ ଶୁଭ କାର୍ଯ୍ୟ କରଣୀୟ। ଆଉ ଏଇ ଦିନ ମଧ୍ୟ ମା ମହାଲକ୍ଷ୍ମୀ ଠାକୁରାଣୀ ଅଶେଷ ଧନ ପ୍ରଦାନ କରିଥିଲେ କୁବେରଙ୍କୁ। ସେଇଥିପାଇଁ ଏଇ ଦିନ ଗୋଟେ ସ୍ୱର୍ଣ୍ଣ କିଣିବାର ମଧ୍ୟ ପରମ୍ପରା ରହିଛି। ଘରକୁ ଯଦି ସ୍ୱର୍ଣ୍ଣ ଅଣାଯାଏ, ମା ମହାଲକ୍ଷ୍ମୀଙ୍କୁ ଆବାହନ କରାଯାଏ ବୋଲି କଥା ରହିଛି। ବା ମହାଲକ୍ଷ୍ମୀଙ୍କୁ ଏଇ ଦିନ ଘରେ ପୂଜାର୍ଚ୍ଚନା କଲେ, ମାଙ୍କର ବୀଜ ମନ୍ତ୍ରରେ ହଉ ବା ମାଙ୍କର ଲକ୍ଷ୍ମୀ ସୂକ୍ତରେ ହଉ, ସୁବର୍ଣ୍ଣ ବର୍ଣ୍ଣା ହରିଣୀ ସୁବର୍ଣ୍ଣ ରଜତମ ସଜା ଚନ୍ଦ୍ରା ହିରଣ୍ମୟୀ ଲକ୍ଷ୍ମୀ ଜାତ ବୀତ ମାପହ, ଏଇ ଭାବରେ ମାଙ୍କୁ ପୂଜାର୍ଚ୍ଚନା କଲେ ମା ଅଶେଷ ବରଦାୟୀ ହୁଅନ୍ତି। ଏଇ ଦିନ ମା ଅନ୍ନପୂର୍ଣ୍ଣାଙ୍କର ଜନ୍ମତିଥି। ଏଇ ଦିନ ସତ୍ୟଯୁଗର ଅୟମାରମ୍ଭ ଦିନ ବା ସତ୍ୟଯୁଗର ଯୋଉ ପ୍ରଥମ ଦିନ, ଯୋଉ ଦିନ ପ୍ରଥମ କ୍ୟାଲେଣ୍ଡର ଉନ୍ମୋଚନ ହେଇଥିଲା, ସତ୍ୟଯୁଗର ପ୍ରଥମ ଦିନ ଏଇ ଦିନ। ଏଇ ଦିନଠୁ ସତ୍ୟଯୁଗ ଆରମ୍ଭ ହୋଇଥିଲା ଏବଂ ତ୍ରେତା ଯୁଗ ମଧ୍ୟ ଏଇ ଦିନ ଠାରୁ ଆରମ୍ଭ ହୋଇଥିଲା। ତେଣୁ ଏହିଭଳି ଭାବରେ ଏ ଦିନର ମହାନତା ଆପଣମାନଙ୍କ ସମ୍ମୁଖରେ ଏ ଦୁଇଟି ଅଧ୍ୟାୟରେ ହୁଏତ ଏ ଅକ୍ଷୟ ତୃତୀୟାର ସମ୍ପୂର୍ଣ୍ଣ କଥାକୁ ଆମେ ଆପଣମାନଙ୍କ ସମ୍ମୁଖରେ ରଖିଛୁ। ତେଣୁ ଏଇଭଳି ଭାବରେ ଏ ଦିନର ମହାନତା, ଏ ଅକ୍ଷୟ ତୃତୀୟା ଏକ ମହାନ ଦିନ। ତେଣୁ ଏ ଦିନଟିକୁ ଆପଣମାନେ ପ୍ରଭୁଙ୍କର ଚରଣାର ବିନ୍ଦରେ ଶରଣାପନ୍ନ ହେଇ ମା ମହାଲକ୍ଷ୍ମୀଙ୍କୁ ଆରାଧନା କରି, ମା ଅନ୍ନପୂର୍ଣ୍ଣାଙ୍କୁ ପୂଜା କରି, କିଛି ହୁଏତ ଗୋମାତା ମାନଙ୍କୁ ଖାଦ୍ୟ ସମର୍ପଣ କରନ୍ତୁ, ଅନ୍ନଦାନ କରନ୍ତୁ। ଆପଣଙ୍କର ଜୀବନ ସୁଖମୟ ହେବ, ମଙ୍ଗଳମୟ ହେବ। ଆଉ ଆପଣଙ୍କ ଜୀବନରେ ସଦା ସର୍ବଦା ମା ସୌଭାଗ୍ୟ ଲକ୍ଷ୍ମୀ ପରିପୃଷ୍ଟ ରହିବେ, ପରିପ୍ରସନ୍ନ ରହିବେ। ଏକଥା ନିଶ୍ଚିତ ସତ୍ୟ ଆଉ ଧ୍ରୁବ ସତ୍ୟର ବାକ୍ୟ ଭାବରେ ଗ୍ରହଣ କରନ୍ତୁ। ଏ ଅକ୍ଷୟ ତୃତୀୟା ଭଳି ପୁଣ୍ୟ ତିଥିରେ ଆପଣମାନଙ୍କୁ ପୁଣି ଥରେ ଅଭିବାଦନ ଜଣାଇ ଆଜିର କାର୍ଯ୍ୟକ୍ରମକୁ ଏଇଠୁ ରଖୁଛୁ। ନମସ୍କାର।
ରାଜ୍ୟ ଓ ଦେଶ ବିଦେଶର ସମସ୍ତ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.vtvodia.com।